ଫ୍ରେଣ୍ଡସ୍, ଆଜି ହେଉଛି ମୋର ମାନେ ଡେ 5। ଆଜି ମୋର ବିଗିନର ଟୁ ଆଡ଼ଭାନ୍ସ ଚ୍ୟାଲେଞ୍ଜ ଏବଂ ଏ ଯେଉଁ ଡେ 5ରେ ମୋର ମାନେ ବେସିକ୍ ମୋର ୱାର୍କଆଉଟ୍ ରହିବ, ଯେଉଁଟାକି ମୁଁ ରେଗୁଲାର ଦେଖାଉଛି। ରନିଂ ରହିବ ଏବଂ ୱାର୍ମ ଅପ୍ ରହିବ, ଦଣ୍ଡ ବୈଠକ ରହିବ ଏବଂ ଆଜିର ଯେଉଁଟାକି ଡେ 5ରେ ମୋର ଚେଷ୍ଟ ୱାର୍କଆଉଟ୍ ରହିବ। ଏବଂ ଏଇ ଯେଉଁ ଚେଷ୍ଟ ୱାର୍କଆଉଟ୍ ମୁଁ ଆପଣଙ୍କୁ ଯେଉଁ ଦେଖାଉଛି, ଏଇଟା ମୋର ମାନେ ବିଗିନର ହିଁ ଦେଖାଉଛି, ମାନେ ପୁଷଅପ୍କୁ ହିଁ ଦେଖାଉଛି ଏବଂ ପୁଷଅପ୍ଠୁ ନେଇକରି ମୁଁ ଆଡ଼ଭାନ୍ସ ଲେଭେଲକୁ କେମିତି ଯାଉଛି, ଆପଣ ଦେଖିପାରିବେ ମୋର ଏ ଜର୍ଣ୍ଣିରେ। ଆଜିର ଏ ଭିଡ଼ିଓରେ ମୋର ଯେଉଁଟାକି ଚେଷ୍ଟ ୱାର୍କଆଉଟ୍ ସହିତ ମୁଁ ଆପଣଙ୍କୁ ଯେଉଁଟାକି ମୋର ଡାଇଟ୍ ଦେଖେଇବି। ମୁଁ ମାନେ ମୋ ଡାଇଟ୍ ମଧ୍ୟ ମୁଁ ଷ୍ଟାର୍ଟ କଲିଣି, ମୁଁ ଡାଇଟ୍ରେ କ'ଣ ନେଉଛି ଏବଂ ଆପଣ ଯଦି ଏବଂ ମୋର ଏ ଜର୍ଣ୍ଣି ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇବାର ରିଜନ୍ ଏଇଠି ଯେ ମୋର ଏ ଜର୍ଣ୍ଣି ମୁଁ ଚାହୁଁଛି ମୁଁ ନିଜକୁ ନିଜେ ଯେଉଁଟାକି ମୁଁ ଡକୁମେଣ୍ଟ କରିବି, କେମିତି ମୁଁ ମାନେ ବିଗିନର ଲେଭେଲରୁ ମୁଁ ଆଡ଼ଭାନ୍ସ ଲେଭେଲକୁ ଯାଉଛି। ଆପଣ ମଧ୍ୟ ମୋ ସହିତ ଯୋଡ଼ି ରୁହନ୍ତୁ ଏବଂ ଆପଣ ମଧ୍ୟ ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଏବଂ ଘରେ ମଧ୍ୟ ଆପଣ ଏହାକୁ ପ୍ରାକ୍ଟିସ୍ କରନ୍ତୁ। ଯଦି ଆପଣଙ୍କୁ ଯଦି ମୋ ଭିଡ଼ିଓରେ କିଛି ବି ଭଲ ଲାଗୁଛି, ତାହେଲେ ଆପଣ ଲାଇକ୍ କରନ୍ତୁ ଏବଂ କୌଣସି ପ୍ରକାର ଯଦି ସଜେସନ୍ କିମ୍ବା ଫିଡ଼ବ୍ୟାକ୍ ଦେବା ପାଇଁ ଚାହୁଁଛନ୍ତି, କମେଣ୍ଟ କରନ୍ତୁ। ଏବେ ଯେଉଁଟାକି ମୁଁ ରନିଂ କରିବା ପାଇଁ ଆସିଯାଇଛି ଏବଂ ଏବେ ରନିଂ ମୋର ଯେହେତୁ ହେବ 4 କିଲୋମିଟର ରନିଂ ହେବ। ଆପଣ ମୋ ସହିତ ଯୋଡ଼ି ରୁହନ୍ତୁ। ଫ୍ରେଣ୍ଡସ୍, ଏବେ ଯେଉଁଟାକି ମୋର ମାନେ ରନିଂ ସରିଯାଇଛି ଏବଂ ମୋର ଏବେ ଯେଉଁଟାକି ମୋର ୱାର୍କଆଉଟ୍ ଷ୍ଟାର୍ଟ ହେବ। ଏବଂ ୱାର୍କଆଉଟ୍ରେ ମୁଁ ଆପଣଙ୍କୁ ଅଲରେଡ଼ି ମୁଁ ଜଣେଇଛି କି ମାନେ ମୋର ୱାର୍ମଅପ୍ ରହିବ, ଦଣ୍ଡ ବୈଠକ ରହିବ ଏବଂ ଚେଷ୍ଟ ରହିବ। ମାନେ ମେନ୍ ଚେଷ୍ଟ ରହୁଛି ଯେଉଁଟାକି ମୋର ପୁଷଅପ୍ରୁ ଷ୍ଟାର୍ଟ ହେବ, ବିଗିନର ଟୁ ଆଡ଼ଭାନ୍ସ। ଏବେ ଆପଣଙ୍କ ସହିତ ଦେଖନ୍ତୁ, ମୁଁ ଆପଣ ମାନେ ଦେଖାଉଛି କ'ଣ କ'ଣ ମୁଁ କରିବାକୁ ଚାହୁଁଛି। ମାନେ ବୈଠକ କରିବା ଦେଖାଉଛି। ବୈଠକରେ ମଧ୍ୟ ଭେରି ସିମ୍ପଲ୍। ଆପଣ ମାନେ ପାଦରେ ଠିଆ ହୁଅନ୍ତୁ। ପାଦରେ ଠିଆ ହେଇକି ଯେଉଁଟାକି ଆପଣ ନର୍ମାଲ୍ ଯେମିତି ଆପଣ ଜମ୍ପ କରୁଛନ୍ତି ଗୋଟେ ଷ୍ଟେପ୍, ସେମିତି ଜମ୍ପ କରନ୍ତୁ। ଏବେ ଯେଉଁଟାକି ମୁଁ ଆପଣଙ୍କୁ ମାନେ ଦଣ୍ଡ କରିବା ଦେଖାଉଛି। ଦଣ୍ଡ ମାନେ ହେଉଛି ଯେଉଁଟାକି ହିନ୍ଦୁ ପୁଷଅପ୍ ଏବଂ ଏଇ ହିନ୍ଦୁ ପୁଷଅପ୍ରେ ମୋର ଯେଉଁଟାକି ବେସିକ୍ ରହିଛି, ଯେଉଁଟାକି ବେସିକ୍ରେ ମୋର କ'ଣ ଅଛି ନା ରନିଂ ଅଛି, ୱାର୍ମ ଅପ୍ ଅଛି, ବୈଠକ ଅଛି, ଦଣ୍ଡ ଅଛି। ତ ତାପରେ ଯାଇକରି ମୁଁ ଯେଉଁଟାକି ମୋର ଆଡ଼ିସନାଲ୍ ଯେଉଁଟାକି ମୁଁ ଆଡ଼୍ କରୁଛି, ଯେଉଁଟାକି ଆଜିର ହେଉଛି ଚେଷ୍ଟ। ଏବଂ ମୁଁ ଯେଉଁଟାକି ନର୍ମାଲ୍ ପୁଷଅପ୍ରେ କେମିତି ମୋର ଯେଉଁ ଚେଷ୍ଟ ହେଉ, ମୁଁ ଯେଉଁଟାକି ମୁଁ କେମିତି ଇନକ୍ରିଜ୍ କରିବି ବିଗିନର୍ ଟୁ ଆଡ଼ଭାନ୍ସ, ଆପଣଙ୍କୁ ମୁଁ ଦେଖେଇବି। ଏବଂ ଆଜିର ଯେଉଁଟାକି ମୁଁ ଏବେ ଯେଉଁଟାକି କରୁଛି, ମୁଁ ଯେଉଁଟାକି ଦଣ୍ଡ କରୁଛି। ଦଣ୍ଡ ମାନେ ବହୁତ ସିମ୍ପଲ୍, ଯେମିତି ଆପଣ ଯାଉଛନ୍ତି ପୁଷଅପ୍କୁ ସେମିତି ଯାଆନ୍ତୁ। ଗଲା ପରେ ଯେମିତି ମାନେ ଷ୍ଟେପ୍ ନେଉଛନ୍ତି ସେ ନେଇକରି ମାନେ ଆପଣ ଯେମିତି ଷ୍ଟ୍ରେଚ୍ କରୁଛନ୍ତି ସେ ଷ୍ଟ୍ରେଚ୍ କରନ୍ତୁ। ଦେଖନ୍ତୁ ମୁଁ କେମିତି କରୁଛି। ଏବେ ମୁଁ ଯେଉଁଟାକି ମୁଁ ଚେଷ୍ଟ ୱାର୍କଆଉଟ୍ କରୁଛି ଏବଂ ଚେଷ୍ଟ ୱାର୍କଆଉଟ୍ରେ ମୋର ଯେଉଁଟାକି ତିନୋଟି ପୁଷଅପ୍ ରହିବ। ଫାର୍ଷ୍ଟ ହେଉଛି ନର୍ମାଲ୍ ପୁଷଅପ୍। ମାନେ ନର୍ମାଲ୍ ପୁଷଅପ୍ ମୁଁ ଯେଉଁଟାକି ଚାରୋଟି ମାନେ ସେଟ୍ କରିବି। ତାପରେ ମୋର ଡାଇମଣ୍ଡ ସେପ୍ ପୁଷଅପ୍ ରହିବ। ଡାଇମଣ୍ଡ ସେପ୍ ପୁଷଅପ୍ରେ ଯେଉଁଟାକି ଦୁଇଟା ସେଟ୍ ରହିବ, ପ୍ରତ୍ୟେକ ସେଟ୍ 10 10 ରହିବ। ତାପରେ ରହିବ ଯେଉଁଟାକି ଲଙ୍ଗ ଚେଷ୍ଟ ପୁଷଅପ୍, ଯେଉଁଟାକି ଏଇଟା ଆମର ଗୋଟେ ସେଟ୍ ରହିବ। ଦେଖନ୍ତୁ ମୁଁ କେମିତି କରୁଛି। ଏବେ ଯେଉଁଟାକି ମୁଁ ଆପଣଙ୍କୁ ଯେଉଁଟାକି ଡାଇମଣ୍ଡ ସେପ୍ର ପୁଷଅପ୍ ଦେଖାଉଛି। ଡାଇମଣ୍ଡ ସେପ୍ ପୁଷଅପ୍ କଲେ ଯେଉଁଟାକି ଆମର ମାନେ ଚେଷ୍ଟର ମାନେ ଦେଖିବାକୁ ଗଲେ ତା'ର ମାନେ ଆହୁରି ସେଇଟା ଯେଉଁଟାକି ମାନେ ୱାର୍କଆଉଟ୍ ୱାର୍କେବଲ୍ ହେଇଥାଏ। ଡାଇମଣ୍ଡ ସେପ୍ ଦେଖାଉଛି ମୁଁ ଆପଣଙ୍କୁ ଏବେ, ଯେମିତି ନର୍ମାଲ୍ ପୁଷଅପ୍ ସେମିତି। ମାନେ ଲଙ୍ଗ୍ ହ୍ୟାଣ୍ଡ ଆପଣ କେମିତି କରିପାରିବେ? ଲଙ୍ଗ୍ ହ୍ୟାଣ୍ଡ ପୁଷଅପ୍ ମାନେ ଏମିତି ଆପଣ ରଖିକି ଯେଉଁଟାକି କରିପାରିବେ। ଯେଉଁଟାକି ମୋର ମାନେ ୱାର୍କଆଉଟ୍ ମୁଁ ଆଜି ଯେଉଁଟାକି କମ୍ପ୍ଲିଟ୍ କରିଛି। ଏବଂ ଏଇ ଯେଉଁ ୱାର୍କଆଉଟ୍ରେ ମୁଁ ଆପଣଙ୍କୁ ମାନେ ମୋର ବେସିକ୍ଠୁ ନେଇକରି ଯେଉଁଟାକି ମୋର ଚେଷ୍ଟ ୱାର୍କଆଉଟ୍ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଅଲରେଡ଼ି ଦେଖାଇ ସାରିଛି। ଏବଂ ଆପଣଙ୍କୁ ଯେଉଁଟାକି ମୋର ଆଜିର ଯେଉଁଟାକି ମୁଁ ଯେଉଁ ଡାଇଟ୍ ମୁଁ ଆଜି ଷ୍ଟାର୍ଟ କରିଛି, ମାନେ ମୁଁ ଆପଣଙ୍କୁ ଡାଇଟ୍ ମଧ୍ୟ ଦେଖେଇବି କେମିତି କ'ଣ ମୁଁ ଡାଇଟ୍ରେ ନେଉଛି ଏବଂ କ'ଣ କ'ଣ ମୁଁ ଡାଇଟ୍ରେ ମାନେ ୟୁଜ୍ କରୁଛି, ପ୍ରୋଟିନ୍ ହେଉ, ନ୍ୟୁଟ୍ରିସନ୍ ହେଉ, ଯେଉଁଟାକି ମୁଁ ଆପଣଙ୍କୁ କରିବି ସେଇଟା ଆପଣଙ୍କୁ ଦେଖେଇବି। ଧନ୍ୟବାଦ ଆପଣ ଯେଉଁଟାକି ମୋର ମାନେ ଭିଡ଼ିଓକୁ ଦେଖିବା ପାଇଁ। ଏବଂ ଯଦି ଆପଣ କୌଣସି ପ୍ରକାର ଯଦି ଭିଡ଼ିଓରେ ଯଦି ଭଲ ଲାଗିଥିବ, ଆପଣ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଏବେ ଆପଣ ଯେଉଁ ଦେଖିପାରୁଥିବେ, ଏଇଟା ହେଉଛି ମୋର ପୋଷ୍ଟ ୱାର୍କଆଉଟ୍ ଡ୍ରିଙ୍କ। ମାନେ ଏଥିରେ ଯେଉଁଟାକି ମୁଁ ସବ୍ଜା ପକେଇଛି। ସବ୍ଜା ପରେ ଯେଉଁଟାକି ଏଥିରେ ମିଶ୍ରି ମଧ୍ୟ ଅଛି। ମିଶ୍ରି ପରେ ଗୋଟେ ଲେମ୍ବୁ ମାନେ ମୁଁ ଗୋଟେ ଚିପୁଡ଼ିକିରି ମୁଁ ଏଥିରେ ପକେଇଛି, ଯେଉଁଟାକି ଏଇଟା ମୋର ପୋଷ୍ଟ ୱାର୍କଆଉଟ୍ ମାନେ ଡ୍ରିଙ୍କ। ଯେଉଁଟାକି ମୋର ଡାଇଟ୍ ମୁଁ ନେଉଛି, ଡାଇଟ୍ରେ ଯେଉଁଟାକି ଆପଣ କ୍ଷୀର ମୁଁ ନେଉଛି। କ୍ଷୀରରେ ଯେଉଁଟାକି ମୁଁ ଗରମ କରିକିରି ଯେଉଁଟାକି ଏଥିରେ ମାନେ ଗୁଡ଼ ପଡ଼ିବ ଏବଂ ଏ ଚଣା ପଡ଼ିବ ଏବଂ ଖଜୁରୀ ଦୁଇଟା ପଡ଼ିବ, ଯେଉଁଟାକି ଆପଣ ମଧ୍ୟ ନିଜେ ମଧ୍ୟ ଘରେ ୟୁଜ୍ କରିକିରି ଏହାକୁ ଡାଇଟ୍ରେ ମଧ୍ୟ ଏଡ଼୍ କରିପାରିବେ।